ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ହେଉଛି ବାବୁର ଏକସିଆ ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଆଗରୁ ଅପଲୋଡ଼ ନାଇଁ କରିଥାଇ। ବାବୁର ନାହିଁ ବି ତୁପାନି ହେଇଥି କାଁ ଯେ ଆମ ଘରକେ ନାଇଁ ଯାଇ ବୋଲିକିରି। ତ ଏତେ ଜଲ୍ଦି ତ ଟ୍ରାଭେଲ୍ କରବାରଟା ବହୁତ ଡିଫିକଲ୍ଟ ଥିଲା ନା ଘରକେ। ଆମେ ଯେହେତୁ ହାଇଦ୍ରାବାଦରେ ରହେସୁଁ, ଏତେ ଜଲ୍ଦି ଆମେ ଘରକେ ଯାଇ ନାଇଁ ପାରୁ ଛୋଟ ଛୁଆକେ ଧରିକିରି। ତ ବାବୁର ନାହିଁ ଯେତେବେଳେ ପଡ଼ିଲା ନା, ମୁଁ ତାକେ ରଖିଦେଇଥିଲି ଗୋଟେ ବକ୍ସରେ, ଶୁଖି ଯାଇଥିଲା ତ ରହିଗଲା ସେଟା। ତ ଆମେ ଏକସିଆ ଦିନ କାଣା କଲୁ, ନାହିଁ ତୁପଲୁ ବାବୁର। ତ ଏଇଟା ଦେଖୁନ୍, ଘରେ ଏକା କଲୁ, ଯେହେତୁ ହାଇଦ୍ରାବାଦରେ ଇନା ହେନ୍ତା କେନ୍ ମ୍ୟାଟ୍ ଜାଗା ନି ଥାଇ କି ସିମେଣ୍ଟ ଜାଗା ନି ଥାଇ ନା, ଆମେ ଗୋଟେ ନୂଆ ୱେରେ ବାବୁର ନାହିଟା ତୁପଲୁ। ତ ଇନ ମା ଏଇଟା ପୂଜାପୂଜି କରିଦଉଛନ୍ ସବୁ, ଯେନ୍ଟା ମୋର ଶାଶୁ ମା ଅଛନ୍, ମା ଅଛନ୍, ବାପା ଆସିଥିଲେ। ଆଉ ଆମେ ଏଇଟା ଘରେ ପୂଜାପୂଜି ଟିକେ କରିଦେଲେ ପହଲା ମା। ତାପରେ ଏଇଟା ଦେଖୁନ୍, ନାହିଁ ତୁପାଟା ଷ୍ଟାର୍ଟ ହେଇଗଲା। ତ ଇନ 5 ଜଣ ମିଶିକି ନାହିଁ ତୁପସନ୍ ନା, ବୋଲେ ଲେଡିଜ ମାନେ ତ ବେଶୀ କେହି ନି ଥାଇ, 3 ଜଣ ନଥିଲେ, ତ ବାପା ଆଉ ମୋର ହଜବେଣ୍ଡ ମିଶିକରି 5 ଜଣ ହେଇଗଲେ। ତ ସେମାନେ ଆମେ କାଣା କଲୁ, ଗୋଟେ ଗମଲାରେ ମ୍ୟାଟ୍ ଟିକେ ଆଣିଲୁ, ଆଉ ସେ ପଟରେ ଏକା ନା ନାହିକେ ଦେଇକରି ମ୍ୟାଟ୍କେ ତୁପିଦେଲୁ। ତ ତାପରେ ସେଥିରେ ଗୁଡ଼ ଦେଲେ ଆଉ ବିରି ମୁଗ ସାତଟା କରି ଦେଇଦେଲେ, ଆଉ ସେଟାକେ ପୂଜାପୂଜି କରି ରଖିଦେଲେ ମା ହାରେ। ତ ଏନ୍ତା କରି ଆମେ ଇନ ବାବୁର ନାହିଁ ତୋପଲୁ। ଘରେ ଥିଲେ କାଣା ହେସି, ସିମେଣ୍ଟ ଘର ଥିସି ତ ବୋଲେ ଟିକେ ବାକି ତଲକେ ମାନେ ଗୋଟେ ଛୋଟ ହୋଲଟେ କରିକିରି ସେନ ନାହିଁ ତୁପସନ୍। ହେଲେ ଇନ କି ପାଇବି, ଇନ ତ ଟାଇଲ୍ସ ଘର, ଇନ ତ ଘରକେ ପୋଡ଼ି ବି ନି ହୁଏ। ତ ଆମେ କାଣା କଲୁ, ଥିଲେ ଗମଲାରେ ଏକା କଲୁ। ତ ଏଇଟା ବି ଗୋଟେ ତରିକାରେ ହେଇଗଲା ବାବୁର, ଯେ ନହେଲେ ମାଟିରେ ତ ନାହିଁ ତୁପି ହେଲା। ତ ଏନ୍ତା ହେଇକରି ସରିଗଲା ନାହିଁ ତୁମା। ତାପରେ ବାବୁର ଏଇଟା ଦେଖୁନ୍, ଗୋଡ଼ ଧୋଉଛନ୍ ମା, ସମସ୍ତେ ଜଣେ ଜଣେ କରି ତାପରେ ବାବୁର ଗୋଡ଼ ଧୋଇବେ। ଆଉ ତାକେ ଟିକେ ଚଉଲ ଟିକେ ବନ୍ଦେଇ ଦେଇକରି ଫୁଲ ଫୁଲା ଦେଇକରି ମା ଗୋଡ଼ ଧୋଇ ଦଉଛନ୍ ବାବୁର। ଆମେ ନା ଇନ ଯେନ୍ତା ସୁବିଧା ହେଲା ହେନ୍ତା ହିସାବରେ ଟିକେ ନାହିଟା ତୁପି ଦେଲୁ। ଆପଣମାନେ ମତେ କମେଣ୍ଟରେ ଜଣାବେ ଆପଣଙ୍କ ସାଇଡ୍ରେ କେନ୍ତା କାଣା ରିଚୁଆଲ୍ସ ସେଇଥିର୍। କାହିଁକି ମୋର୍ ଶାଶୁଘରେ ଯେନ୍ତା କରସନ୍ ନା, ମା ଯେନ୍ତା ଯେନ୍ତା ଆମକୁ କହିତେଲ୍ ଗଲେ ଆମେ ହେନ୍ତା ହିଁ କଲୁ। ଆମେ ତ ନାଇଁ ଜାନି, ମାର ଏଇ ସବୁ ଜିନିଷ ଜାନିଛନ୍, ତ ଆମେ ମାର ହିସାବରେ କରିତେଲ୍ ଗଲୁ ସବୁ ଜିନିଷ। ମୋର୍ ଭିଡ଼ିଓଟା ଯଦି ଭଲ ଲାଗୁଛି ନା, ତାହେଲେ ଲାଇକ୍ ଆଉ ସେୟାର କରିବେ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିବେ, ୟା ଯେନ୍ତା ଭିଡ଼ିଓ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ମୁଁ ଅପଲୋଡ଼ କରମି। ତାପରେ ନା ଏଇନା ମୋର୍ ମା ଆସିକରି ଗୋଡ଼ ଧୋଇଦେଲା। ମୋର୍ ମା ତ ରହିଲା ଯେହେତୁ 3 ମାସ ଖଣ୍ଡେ, ବାବୁ ଜନ୍ମ ହେଲା ବେଲେ ବି ଇନ ଥିଲା। ଆଉ ବାପା ଆସିଥିଲେ, ଏଇଟା ଛୁଟି ଥିଲା ତ ଖ୍ରୀଷ୍ଟମାସ ଛୁଟି, ତ ବାପା ଆସିଥିଲେ ବି ହାଇଦ୍ରାବାଦ। ତ ମା ଏଇନା ଦେଖୁନ୍ ଚୁଲ ଚୁଲା ଟିକେ ଦେଇକରି ବାବୁକେ ଗୋଡ଼ ଗୋଡ଼ା ଧୋଇଦେଲା। ଆଉ ତାପରେ ଏଇନ ସମସ୍ତେ ପୂଜାପୂଜି ଟିକେ ଟିକେ କରିକିରି ବାବୁକେ ଚଉଲ ଟିକେ ଦଉଥିଲେ। ବାବୁ ତ ପୁରା ଏତେ ନିଦରେ ଶୋଇଥିଲା ନାଇଁ କୁହନ, ପୁରା ଶୋଇ ପଡିଥିଲା। ତାକେ ଏତେ ଆମେ ଚଉଲ ଟିକୁଥିଲୁ, ଗୋଡ଼ ଧୋଉଥିଲୁ, ତାରପରେ ବି ତାର ଝୁମରା ନେଇ ଛାଡୁଥାଏ। ତାପରେ ଏଇନା ବାବୁଲି ବାପା ଡ୍ରେସ୍ ଧରିକିରି ଆସିଥିଲେ ଘରୁ, ମା ଡ୍ରେସ୍ କେ ଦେଇଦେଲା ବାବୁକେ। ବାବୁର ତ ପହଲା ଏଟା ଡ୍ରେସ୍ ଗିଫ୍ଟ ପାଇଲା ତାର ମାମୁଁ ଘର ଆଡୁ। ତାପରେ ଇନ ସାଗରିକା ଆସିଲେ ଗୋଡ଼ ଧୋଇବାରକେ। ସାଗରିକା ହଉଛନ୍ ଆମର ଗାଁ ପାଖରେ ଏକା, ମୋର ଶାଶୁଘର ଆଡ। ଆମର ବାବୁ ନା ତାଙ୍କୁ ଚାଚୀ କହିସି, କାଏଁ କି ତାଙ୍କର ହଜବେଣ୍ଡର ଦାଦା ଯେନ୍ଟା ମୋର ହଜବେଣ୍ଡର ସାଙ୍ଗ ଆନ୍, ତ ସେମାନେ ବି ଆମର ଗାଁ ପାଖର ଆନ୍, ପାଖର ପାଖର ଗାଁର। ଆମେ ଗୋଟେ ବିଲ୍ଡିଂରେ ହିଁ ରହୁଛୁ, ପାଖର ପାଖର ଫ୍ଲାଟରେ। ତ ନିଜ ଗାଁର ଥିଲେ ନା ବହୁତ ବଢିଆ ଲାଗ୍ସି ଆଉ ବହୁତ ନିଜର ଭଳିଆ ବି ଲାଗ୍ସି। ତ ସେ ଆସିଲେ ଏଇଟା ବାବୁକେ ଗୋଡ଼ ଗୋଡ଼ା ଧୋଇ ଦେଇକିରି ଗଲେ। ଆଉ ତାପରେ ତାଙ୍କର ପରେ ପରେ ନା ମୋର ବାପା ବି ଥିଲେ, ଯେହେତୁ ବାପାକୁ ବି କହିଲୁ ଆମେ ଗୋଡ଼ ଟିକେ ଧୋଇ ଦିଅ ବୋଲି। ଆଉ ତା ବାପା ତ ପୁରା ନାତି ପାଇକିରି ଖୁସ୍। ଆଉ ବାପା ଆସିଲେ, ଚନ୍ଦନ ଟିକେ ଟିକେ ଦେଲେ, ଚାଉଳ ଚୁଲା ଟିକେ ଟିକେ କରି ଗୋଡ଼ ଧୋଇ ଦେଲେ ବାବୁକେ। ତ ଦେଖୁନ୍ ଇନ ଫେର ବାପା ବି ଡ୍ରେସ୍ ଆଣିକରି ଆସିଥିଲେ ବାବୁର ଲାଗି, ତ ହେଟା ବି ଦେଲେ ବାବୁକେ। କେତେ ସାରା ଡ୍ରେସ୍ ହେଇଯାଇଥିଲା ନା ବାବୁର, ବାପା ଦେଇଥିଲେ, ମା ଦେଇଥିଲେ, ସମସ୍ତେ ଡ୍ରେସ୍ ମାନେ ଆଣି ଦେଇଥିଲେ।
ତାପରେ ନା ବାପା ବାବୁ ଲାଗି ବଲା ବି ଆନି ଦେଇଥିଲେ, ରୂପାର ବଲା, ଯେନ୍ଟାକି ବଢ଼ିଆ ହେଇକିରି ବାବୁକେ ଲାଗଲା। ପୁରା ଆଡଜଷ୍ଟେବଲ ବାଲା ବଲା ଥିଲା, ତ ବାବୁକେ ବଢ଼ିଆ ସାଇଜ ହେଇକିରି ଲାଗଲା ଆଉ ତାକେ ଭଲ ବି ଦିଶୁଥିଲା। ତ ଏଇଟା ନା ସେ ବଡ଼ ହେବାର ତକ ବି ପିନ୍ଧି ପାରବା, ଯେହେତୁ ଆଡଜଷ୍ଟେବଲ ଥିଲା, ତ ବଡ଼ ହେବାର ତକ ବି ତାର ସାଇଜ ଛୋଟ ବଡ଼ କରି କରି ତାକେ ମୁଇଁ ପିନ୍ଧେଇ ପାରୁଛେଁ। ତ ବଢ଼ିଆ ତାକେ ସାଇଜ ହେଲା ବଲାଟା। ତ ଦେଖୁନ୍, ଇନ ବାପା ଗୋଡ଼ ଧୋଇ ସାରିଥିଲେ। ତାପରେ ନା ଇନ ମୋର ଦିଅର ଥିଲେ, ଯେନ୍ଟାକି ମୋର ହଜବେଣ୍ଡର ମାମୁଁର ପୁଅ। ତ ସେ ଯେହେତୁ ଥିଲେ ନା ବାବୁର ଚାଚା, ତ ଆମେ ତାଙ୍କୁ କହିଲେ ତମେ ବି ଟିକେ ଗୋଡ଼ ଧୋଇ ଦିଅ ବାବୁକେ। ଆଉ ଘର ଲୋକ ସମସ୍ତେ ଥିଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଯେହେତୁ ଆମର ଘର ଲୋକ ଟିକେ ଆସି ନାଇଁ ପାରିଲେ, ଯେ କାମ ଧାମ ବି ଭିଡ଼ ଥିଲା, ତ ହଠାତ୍ ସମସ୍ତେ ଆସି ନାଇଁ ପାରିଲେ, ତ ବେଲେ ଯେତେ ବି ଥିଲେ ସମସ୍ତଙ୍କୁ କହିଲୁ ଗୋଡ଼ ଗୁଡ଼ା ଟିକେ ଧୋଇ ଦିଅ ବୋଲିକିରି। ତାପରେ ଇନ ଦେଖୁନ୍, ବାବୁର ବାପାକେ ବି ଲାଷ୍ଟ କହିଲୁ କି ତମେ ବି ଟିକେ ଗୋଡ଼ ଧୋଇ ଦିଅ ବାବୁର ବୋଲି। ସେ ବି ଟିକେ ପୂଜାପୂଜି କରିଦେଇକିରି ବାବୁର ଗୋଡ଼ ଧୋଇ ଦଉଛନ୍। ଆଉ ଯେହେତୁ ଏକ୍ସିଆ ବାବୁର ବି କରବାର ଥିଲା ନା, ଆମେ ଟିକେ ତରବରରେ ଏକା ସବୁ ଜିନିଷ କରିଦେଲୁ। ଆଉ ଜଲ୍ଦି ଜଲ୍ଦି ଟିକେ ଗୋଡ଼ ଗୁଡ଼ା ଧୋଇକରି ଆମେ ନାହିଟା ତୁପି ଦେଲୁ। ବାଭନ ବି ନା ଆସିକରି ଘରେ ଜୁଗିଥିଲେ ନ, ସବୁ ପୂଜାପୂଜିର ଜିନିଷ ରେଡି କରୁଥିଲେ ନା ବାଭନ। ତ ସମସ୍ତେ ଗୋଡ଼ ଧୋଇ ସାରିଲା ପରେ ମତେ କହିଲେ କି ତୁ ବି ଟିକେ ତୋ ପୁଅର ଗୋଡ଼ ଧୋଇଦେ ବୋଲିକିରି। ତ ମୁଇଁ ବି ଇନ ଦେଖୁନ୍ ଗୁରସରେ ଗୋଡ଼ ଗୁଡ଼ା ଟିକେ ଧୋଇକରି ତାକି ଚନ୍ଦନ ଟିକେ ଚାଉଳ ଟିକେ ଟିକି ଦେଲି ବାବୁକେ। ତ ବାସ୍ ଏତ୍କି ହିଁ ଥିଲା ଆମର ବାବୁର ନାହି ତୁପା। ଘରେ ଥିଲେ ନା ସମସ୍ତେ ଥିସନ୍ ତ ବହୁତ ବଢ଼ିଆ ଲାଗ୍ସି। ଆମେ ଯେହେତୁ ନା ଏକଲା ଏକଲା ଥିଲୁ ନା, ଯେତ୍କି ହେଲା ଯେତ୍କି ପାରିଲୁ ହେତ୍କି କଲୁ। ବଟ୍ ଏଇଟା ବି ଭଲ ଲାଗିଲା, ବହୁତ ସ୍ମଲ୍ ଫ୍ୟାମିଲି ଭିତରେ କଲୁ। ବଟ୍ ଘରେ ସମସ୍ତଙ୍କୁ ମିସ୍ ବି କଲୁ, କାହିଁକି ସମସ୍ତେ ଥିଲେ ନା ବହୁତ ବଢ଼ିଆ ଲାଗ୍ସି। ଆମର ବାବୁ ସମସ୍ତଙ୍କ ବ୍ଲେସିଂସ୍ ବି ପାଇଥିଲା। ତ ବାସ୍ ଏତ୍କି ଥିଲା ଆଜିର ଭିଡ଼ିଓଟା।
ତ ନେକ୍ସଟ ଭିଡ଼ିଓରେ ଦେଖମା ବାବୁର ଏକ୍ସିଆ ଆମେ କେନ୍ତାରି କଲୁ, ସାଙ୍ଗସାଥି ମାନେ ଗୋଟେ ଘରକେ ଆସିଥିଲେ। ତ ଯଦି ମୋର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ କରିବେ।